ବର୍ତ୍ତମାନ ଇସ୍ରାଏଲ୍ ଉପରେ ସାରା ବିଶ୍ୱର ନଜର ରହିଛି। ଇରାନ୍ ଆକ୍ରମଣ କରିବା ପରଠାରୁ ଇସ୍ରାଏଲ୍ ପ୍ରତିଶୋଧର କାଉଣ୍ଟଡାଉନ୍ ଆରମ୍ଭ କରିଦେଇଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାରି ଭିତରେ ତାଙ୍କର ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ ଅଛନ୍ତି। କୁହାଯାଏ, ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ। ନେତାନ୍ୟାହୁଙ୍କର ଗ୍ରେଟର ଇସ୍ରାଏଲ୍ ଷ୍ଟ୍ରାଟେଜି ସମଗ୍ର ମଧ୍ୟପ୍ରାଚ୍ୟରେ କେବଳ ଗୋଟିଏ ଦେଶରେ ହିଁ ରାଜ ଚାଲିବ ବୋଲି ତାଙ୍କର ଲକ୍ଷ୍ୟ ରହୁଛି, ଆଉ ସେ ହେଉଛି ଇସ୍ରାଏଲ୍। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ୍ ଉପରେ ଆକ୍ରମଣ କରିସାରିଛି ଇରାନ୍। ଏବେ ଇସ୍ରାଏଲର ପ୍ରତିଶୋଧର ପାଳି, ଆଉ ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ରମଣ କରିପାରନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଆଉ ସେ ଏନେଇ ଘୋଷଣା ବି କରିସାରିଛନ୍ତି। କିନ୍ତୁ ଏ ପ୍ରତି ଆକ୍ରମଣ କେବେ ହେବ, କେଉଁ ତାରିଖରେ ଆକ୍ରମଣ କରିବ ଇସ୍ରାଏଲ୍, ଏ ବିଷୟରେ କେହି ଜାଣିନାହାନ୍ତି। ଖୋଦ୍ ଆମେରିକା ବି ଜାଣିନାହିଁ ଯେ ଇସ୍ରାଏଲ୍ ଇରାନ୍ ଉପରେ କେବେ କରିବ ଆକ୍ରମଣ। ୱାଶିଂଟନ କେବଳ ଗୋଟିଏ କଥା ଜାଣିଛି ଯେ ନେତାନ୍ୟାହୁ ବର୍ତ୍ତମାନ କରୁଛନ୍ତି ଗ୍ରେଟର ଇସ୍ରାଏଲର ପ୍ଲାନ୍।
اهدنا الصراط المستقيم.
الله أكبر سبحان الله.
إياك نعبد وإياك نستعين.
ବଦଳିଯିବ ପୁରା ମଧ୍ୟପ୍ରାଚ୍ୟର ନକ୍ସା। ନକ୍ସାରୁ ସବୁଦିନ ପାଇଁ ଲିଭିଯିବ ଗାଜା। ମଧ୍ୟପ୍ରାଚ୍ୟର ନକ୍ସାରେ ଅସ୍ତିତ୍ୱ ହରାଇବ ଲେବାନନ। ନୀଳ ନଦୀରୁ ଫରାତ ନଦୀ ଇସ୍ରାଏଲ କରିବ ରାଜ। କଣ ରହିଛି ନେତାନ୍ୟାହୁଙ୍କ river to river plan? Hezbollah ମୁଖ୍ୟ ହସନ ନସରଲ୍ଲାଙ୍କ ମୃତ୍ୟୁ ପରେ ଏବେ ବି ପ୍ରଭାବିତ ଅଛି ମଧ୍ୟପ୍ରାଚ୍ୟ।
السلام علیکم و رحمت الله.
ହଜାର ହଜାର ଲୋକଙ୍କ ଆଖି ଏବେ ବି ଜକେଇ ଆସୁଛି। ପ୍ରତିଶୋଧର ବହ୍ନି ସମସ୍ତଙ୍କ ମନରେ ଜଳୁଛି।
لبنانی ها
ଭିଡ଼ର ସାମ୍ନାରେ ଛିଡ଼ା ହୋଇ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇ ଦେଉଛନ୍ତି ଭାଷଣ। ତାଙ୍କ ହାତରେ ରହିଛି ରାଇଫଲ। ଇରାନ ଏଭଳି ଶକ୍ତି ପ୍ରଦର୍ଶନ ବୋଧହୁଏ କେବେ କରିନଥିବ, କାରଣ ପୂର୍ବରୁ କେବେ ଇରାନରେ ଏମିତି ଭୟର ବାତାବରଣ ଦେଖିବାକୁ ମିଳିନଥିଲା। ଇରାନରୁ ନେଇ ତୁର୍କୀ ପର୍ଯ୍ୟନ୍ତ ସମଗ୍ର ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଛି ହଇଚଇ। ବର୍ତ୍ତମାନ ଇସ୍ରାଏଲ ଲଢୁଛି ନିଜ ଅସ୍ତିତ୍ୱର ସବୁଠୁ ବଡ଼ ଲଢ଼େଇ। ଯାହା କରିବାକୁ ଇସ୍ରାଏଲ ପ୍ଲାନ୍ କରୁଛି, ତାହା ଯଦି ସଫଳ ହୁଏ, ତେବେ ସମଗ୍ର ମଧ୍ୟପ୍ରାଚ୍ୟର ନକ୍ସା ବଦଳିଯିବ। ଏହି ପ୍ଲାନ୍ ସଫଳ ହେବା ନେଇ ଏଥିପାଇଁ 60% ଅନୁମାନ କରାଯାଉଛି, କାରଣ ସୁପର ପାୱାର ଆମେରିକା ଇସ୍ରାଏଲ ସହ ଛିଡ଼ା ହୋଇଛି। ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ନେଫ୍ଟାଲି ବେନେଟ୍ ଏ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି, ଯାହା ଆପଣଙ୍କୁ ଧ୍ୟାନର ସହ ଶୁଣିବାକୁ ପଡ଼ିବ। ତାଙ୍କରି କହିବା କଥା, ଇସ୍ରାଏଲକୁ ଦୀର୍ଘ 50 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟର ଚିତ୍ର ବଦଳାଇବାର ସୁଯୋଗ ମିଳିଛି। ମଧ୍ୟପ୍ରାଚ୍ୟକୁ ବଦଳାଇବା ପାଇଁ ଇସ୍ରାଏଲର ଏହି ଇଚ୍ଛା ପ୍ରଥମ ଥର ହୋଇନାହିଁ। ଏହାର କଳ୍ପନା ପୂର୍ବରୁ ଆଧୁନିକ ଇହୁଦୀବାଦର ଜନକ ଥିଓଡର ହର୍ଜଲ କରିଥିଲେ। ହର୍ଜଲଙ୍କ ଗ୍ରେଟର ଇସ୍ରାଏଲରେ ପାଲେଷ୍ଟାଇନ ଓ ଲେବାନନ ବ୍ୟତୀତ ସାଉଦି ଆରବ ଓ ତୁର୍କୀ ସମେତ 5ଟି ଦେଶର ଅଞ୍ଚଳ ସାମିଲ ଅଛି। ଏହି ରିପୋର୍ଟରେ ଆପଣଙ୍କୁ ନେତାନ୍ୟାହୁଙ୍କ ମୁଣ୍ଡରେ କ'ଣ ଚାଲିଛି ପୁରା ଡିଟେଲ୍ସ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଚାଲନ୍ତୁ ଦେଖିବା ସେହି ଗ୍ରେଟର ଇସ୍ରାଏଲ ପ୍ଲାନ୍ ବିଷୟରେ, ଯାହାକୁ ନେଇ ସ୍ୱପ୍ନ ଦେଖୁଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତାରିଖ ସେପ୍ଟେମ୍ବର 27, 2024। ସ୍ଥାନ ଜାତିସଂଘ। ନସରଲ୍ଲାଙ୍କ ମୃତ୍ୟୁର ଠିକ୍ ଏକ ଘଣ୍ଟା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଥମେ ସମ୍ବୋଧନ କରିଥିଲେ।
ସେତେବେଳେ ସେ ଦେଖାଇଥିଲେ ଦୁଇଟି ନକ୍ସା। ସେଥିରେ ଗୋଟିଏ ନକ୍ସାକୁ ଅଭିଶାପ କହିଥିବା ବେଳେ ଅନ୍ୟ ନକ୍ସାକୁ ସେ କହିଥିଲେ ଆଶୀର୍ବାଦ। ନେତାନ୍ୟାହୁ ଯେଉଁ ନକ୍ସାକୁ ଅଭିଶାପ କହିଥିଲେ, ସେଥିରେ ସିରିଆ, ଇରାକ, ଇରାନ ଓ ଲେବାନନକୁ କଳା ରଙ୍ଗରେ ଚିତ୍ରିତ କରାଯାଇଥିଲା। ଏଥିରେ ପାଲେଷ୍ଟାଇନ ନଥିଲା, ଏହାକୁ ଇସ୍ରାଏଲର ଏକ ଅଂଶ ଭାବେ ଦେଖାଯାଇଥିଲା। ଲେବାନନ, ବିଶେଷ କରି ଦକ୍ଷିଣ ଲେବାନନରେ ପଶି ଇସ୍ରାଏଲ ସେନା ଭୟଙ୍କର ଆକ୍ରମଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଲେବାନନକୁ ଛାରଖାର କରିଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ହିଜବୁଲାର ମୂଳଦୁଆ ଦୁର୍ବଳ ହୋଇପଡ଼ିଛି। ତାଜା ଆକ୍ରମଣରେ ହିଜବୁଲାର ନେଟୱାର୍କିଂ ମୁଖ୍ୟ ମଧ୍ୟ ପ୍ରାଣ ହରାଇଛନ୍ତି। ଇସ୍ରାଏଲର ଇରାଦା ସ୍ପଷ୍ଟ ବାରି ହୋଇ ପଡୁଛି ଯେ ହିଜବୁଲା ଖୁବ୍ ଶୀଘ୍ର ସଫା ହୋଇଯିବ। ସିରିଆ ଉପରେ ମଧ୍ୟ ଇସ୍ରାଏଲ ଆରମ୍ଭ କରିଛି ସୈନ୍ୟ ଅଭିଯାନ। ସେଠାରେ ଏମିତି ଏକ ସ୍ଥାନରେ ଇସ୍ରାଏଲ ସେନା ଆକ୍ରମଣ କରିଛନ୍ତି, ଯାହାକୁ ଦେଖି ଇରାନର ହୋସ୍ ଉଡ଼ିଯାଇଛି। ଜାତିସଂଘ ସ୍ପିଚ୍ରେ ନେତାନ୍ୟାହୁ ଇରାକର ସିଆ ମିଲିସିଆଙ୍କ ଉପରେ ମଧ୍ୟ ଆକ୍ସନ ନେବାର ସଂକେତ ଦେଇଛନ୍ତି। କାରଣ ବର୍ତ୍ତମାନ ଇରାକ ଇରାନ ଦ୍ୱାରା ପରିଚାଳିତ ହେଉଛି। ଇରାକ ତାହା କରୁଛି ଯାହା ଖାମିନେଇ କହୁଛନ୍ତି। ଧ୍ୟାନର ସହ ଜାଣିବା ଜରୁରୀ ଯେ ଏହି ସମସ୍ତ ଦେଶଗୁଡ଼ିକ ଗ୍ରେଟର ଇସ୍ରାଏଲର ନକ୍ସାରେ ମଧ୍ୟ ଅଛି। ଏହା ପୂର୍ବରୁ ଗତବର୍ଷ ମଧ୍ୟ ଗ୍ରେଟର ଇସ୍ରାଏଲର ନକ୍ସା ବିଷୟରେ ଆଲୋକପାତ କରିଥିଲେ। ସେହି ନକ୍ସାରେ ମଧ୍ୟ ପାଲେଷ୍ଟାଇନର ନାଁ ଗାୟବ ଥିଲା। ଏଥିରେ ୱେଷ୍ଟ ବ୍ୟାଙ୍କ, ଗାଜା ସମେତ ପୁରା ପାଲେଷ୍ଟାଇନ ଇସ୍ରାଏଲ ସହ ସାମିଲ ଥିଲା। କୁହାଯାଉଛି ଯେ ଗ୍ରେଟର ଇସ୍ରାଏଲ ପ୍ରୋଜେକ୍ଟରେ Israel, Lebanon, Jordan, Syria, Iraq ଓ ସାଉଦି ଆରବ ମଧ୍ୟରେ କେତେକ ପ୍ରକ୍ସି ଷ୍ଟେଟ୍ ଗଠନ କରିବାକୁ ଚାହୁଁଛି। ଏଥିରେ କେତେକ ଆରବ ଦେଶକୁ ବିଭିନ୍ନ ଅଂଶରେ ବାଣ୍ଟିବାର କଥା ମଧ୍ୟ କୁହାଯାଇଥିଲା। ଏଥିରେ ପାଲେଷ୍ଟାଇନ, ଲେବାନନ, ଜର୍ଡାନ, ସିରିଆ ବ୍ୟତୀତ ଇରାକ, ସାଉଦି ଆରବ ଏବଂ ତୁର୍କୀର କିଛି ଅଂଶ ସାମିଲ ଅଛି। କେତେକ ବିଶେଷଜ୍ଞଙ୍କ ହିସାବରେ ଇସ୍ରାଏଲ ଧୀରେ ଧୀରେ ମଧ୍ୟପ୍ରାଚ୍ୟରେ ପାଲେଷ୍ଟାଇନ ସମେତ ଅନେକ ଦେଶକୁ ଧୀରେ ଧୀରେ ନିଜ କବ୍ଜାକୁ ଆଣିବାକୁ ଚାହୁଁଛି। ନେତାନ୍ୟାହୁ ଇସ୍ରାଏଲକୁ ଗ୍ରେଟର ଇସ୍ରାଏଲରେ ପରିଣତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଆଧୁନିକ ଇହୁଦୀବାଦର ଜନକ ତଥା father of modern Zionism Theodor Herzl ଏହି ସ୍ୱପ୍ନ ଦେଖିଥିଲେ। ତେବେ ଗ୍ରେଟର ଇସ୍ରାଏଲ ଇଜିପ୍ଟରୁ ନେଇ ଫରାତ ନଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଦାବି କରାଯାଉଛି ଯେ ମଧ୍ୟପ୍ରାଚ୍ୟରେ କେବଳ ଇହୁଦୀ ପ୍ରୋଜେକ୍ଟ ନାହିଁ, ବରଂ ଆମେରିକାର ବୈଦେଶିକ ନୀତିର ଅଂଶ ରହିଛି। ଅର୍ଥାତ୍ ଲକ୍ଷ୍ୟ ମଧ୍ୟପ୍ରାଚ୍ୟରେ ଆମେରିକାର ଦବଦବା ବଢ଼ାଇବା। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ପରେ ଆପଣ ଏହାକୁ ଆମେରିକାର ନଜରରେ ଦେଖିପାରନ୍ତି। ଆମେରିକା କିଭଳି ମଧ୍ୟପ୍ରାଚ୍ୟରେ ସୈନିକଙ୍କ ସଂଖ୍ୟା ବଢ଼ାଇଛି। ଇରାନ ବିରୋଧରେ ଯୁଦ୍ଧ ଲଢ଼ିବା ନେଇ ଘୋଷଣା କରିବା, ଇରାନକୁ ପରିଣାମ ଭୋଗିବାକୁ ଚେତାବନୀ ଦେବା, ଏହି ସବୁ ଗ୍ରେଟର ଇସ୍ରାଏଲର ଗୋଟିଏ ଗୋଟିଏ ଅଂଶ। ଏଥିଯୋଗୁଁ ଆମେରିକାକୁ ସିଧାସଳଖ ଯୁଦ୍ଧ ବି ଲଢ଼ିବାକୁ ପଡ଼ିବନି, କିନ୍ତୁ ୱାଶିଂଟନର ଲକ୍ଷ୍ୟ ମଧ୍ୟ ପୂରଣ ହୋଇଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଚୀନର ପ୍ରଭୁତ୍ୱ ବଢ଼ୁଛି, ତାକୁ ରୋକିବା ପାଇଁ ଆମେରିକା ପାଖରେ ଏବେ ରହିଛି ସବୁଠୁ ବଡ଼ ସୁଯୋଗ। ଇରାନ ରୁଷିଆର କୋଳରେ ଖେଳୁଛି। ଉତ୍ତର କୋରିଆ ଭଳି ଦେଶ ମଧ୍ୟ ଇରାନ ସମର୍ଥନରେ ଅଛି। ତେଣୁ ଆମେରିକାର ଉଦ୍ଦେଶ୍ୟ ପୁରା ସ୍ପଷ୍ଟ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ କାନ୍ଧରେ ବନ୍ଧୁକ ରଖି ଆମେରିକା ହାସଲ କରିବ ନିଜର ଉଦ୍ଦେଶ୍ୟ। ସେପଟେ ଇରାନ ସହ ଏବେ ଯେଉଁ ଦେଶଗୁଡ଼ିକ ଅଛନ୍ତି, ସେମାନଙ୍କ ଗଣନା ଶକ୍ତିଶାଳୀ ଦେଶଗୁଡ଼ିକ ସହ ଆଦୌ କରାଯାଇପାରିବ ନାହିଁ। ଏବେ ଚାଲନ୍ତୁ ଦେଖିବା ଗ୍ରେଟର ଇସ୍ରାଏଲ ପ୍ରୋଜେକ୍ଟ କ'ଣ। ଯେଉଁଭଳି ପାଲେଷ୍ଟାଇନ ପାଇଁ ରିଭର ଟୁ ସିର ନାରା ଦିଆଯାଏ, ସେହିଭଳି ଗ୍ରେଟର ଇସ୍ରାଏଲ ପାଇଁ ରିଭର ଟୁ ରିଭରର ନାରା ଦିଆଯାଇଥାଏ। ନୀଳ ନଦୀରୁ ଫରାତ ନଦୀ ପର୍ଯ୍ୟନ୍ତ ଗ୍ରେଟର ଇସ୍ରାଏଲର କଳ୍ପନା କରାଯାଏ।
ପାଲେଷ୍ଟାଇନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା ଏବଂ ଆରବ ଦେଶରେ ନିଜର ଦବଦବା ଦେଖାଇ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ସବୁଠୁ ଶକ୍ତିଶାଳୀ ହେବା ପାଇଁ ସ୍ୱପ୍ନ ଦେଖୁଛି। ଏହା ବ୍ୟତୀତ ଏହି ଅଞ୍ଚଳରେ ଆମେରିକାର ପ୍ରଭୁତ୍ୱ ବଢ଼ିବ। କାରବାରର ରୁଟ୍ରେ ମଧ୍ୟ ଆମେରିକା ଓ ଇସ୍ରାଏଲର ଦବଦବା ରହିବ। ଏବେ ଚାଲନ୍ତୁ ଦେଖିବା ଏହି ପ୍ରକଳ୍ପକୁ ନେଇ କେଉଁଠି ରହିଛି ଅସୁବିଧା। କେତେକ ମୁସଲିମ ଦେଶ ଇହୁଦୀ, ଇସ୍ରାଏଲ ଓ ଜାଓନିଜ ବିଚାରଧାରାକୁ ନିଜ ଦେଶରେ ଉପନିବେଶ ସ୍ଥାପିତ କରିବାର ପ୍ରୟାସ ଭାବିଥାନ୍ତି। ଆରବ ଦେଶ ଆମେରିକା, ବ୍ରିଟେନ ଓ ଫ୍ରାନ୍ସ ଦେଶର ଆବିଷ୍କାର ଭାବେ ବିବେଚନା କରିଥାନ୍ତି। ପାଲେଷ୍ଟାଇନକୁ ଅବୈଧ ଭାବେ ନିଜ ମାଟିରୁ ହଟାଇ ଦେବାକୁ ନେଇ ମୁସଲିମ ଦେଶ ଅସନ୍ତୁଷ୍ଟ ଅଛନ୍ତି। ଏମାନଙ୍କ କହିବା କଥା, ଇସ୍ରାଏଲର ନିର୍ମାଣ କେବଳ ଆରବ ଦୁନିଆରେ ବିଭିନ୍ନ ଦେଶ କବ୍ଜା କରିବା ପାଇଁ କରାଯାଇ ନାହିଁ, ବରଂ ଗ୍ରେଟର ଇସ୍ରାଏଲର ସ୍ୱପ୍ନ ହେଉଛି ଏହାର ପରିଣତି। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ସଂଘର୍ଷ ଓ ବିବାଦ ଦୀର୍ଘ ଦିନରୁ ଲାଗି ରହିଛି। ଏବେ ବି ଏହା ଶାନ୍ତ ପଡ଼ିନି। ବିଭିନ୍ନ ବର୍ଗର ଲୋକେ ଏବେ ଇସ୍ରାଏଲର ଗ୍ରେଟର ଇସ୍ରାଏଲର ପ୍ଲାନ୍ ବିଷୟରେ ଭାବୁଛନ୍ତି। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଇସ୍ରାଏଲ ଫୁଲ୍ ଦମରେ ଲାଗି ପଡ଼ିଛି। କିନ୍ତୁ ଗ୍ରେଟର ଇସ୍ରାଏଲ ହେବା କ'ଣ ସତରେ ସମ୍ଭବ? କାରଣ ଇରାନ ହେଉଛି ନ୍ୟୁକ୍ଲିୟର ପାୱାର ଦେଶ, ତୁର୍କୀ ହେଉଛି ନାଟୋର ସଦସ୍ୟ, ଜର୍ଡାନ ଭଳି ଦେଶ ସହଜରେ ଏହା ହେବାକୁ ଦେବ ନାହିଁ। କିନ୍ତୁ ନକ୍ସା ପ୍ରସ୍ତୁତ ହୋଇସାରିଛି। ଏହା କରିବା ସହଜ ତ ଆଦୌ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। Bureau report, news 18 Odia.
ଇରାନ୍ ଉପରେ ଆକ୍ରମଣ କରିବାକୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। କେବେ, କେମିତି ଓ କିପରି ଇସ୍ରାଏଲ କରିବ ଆକ୍ରମଣ, ସେ ନେଇ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଖାଲି ଅନ୍ତିମ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଇସ୍ରାଏଲ ସେନା ମଧ୍ୟ ଇରାନ ଉପରେ ଆଟାକ୍ କରିବା ପାଇଁ ତୟାର ବି ଅଛନ୍ତି। ତେବେ ନେତାନ୍ୟାହୁଙ୍କର ମୁଣ୍ଡରେ କ'ଣ ଚାଲିଛି ତାହା ଜାଣିବା ପାଇଁ ସାରା ଦୁନିଆ ଅପେକ୍ଷା କରିଛି। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ ଆଉ ଜାଣିବା ଇସ୍ରାଏଲର ରିଭେଞ୍ଜ ଟାଇମ୍ରେ କ'ଣ କ'ଣ ନୂଆ ରଣନୀତି ସାମ୍ନାକୁ ଆସୁଛି।
ଇରାନର ଗୋଟି ଗୋଟି ମିସାଇଲର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ନେତାନ୍ୟାହୁ। ଇରାନର ପ୍ରତ୍ୟେକଟି ଆକ୍ରମଣର ଜବାବ ଦେବାକୁ ଚାହୁଁଛି ଇସ୍ରାଏଲ। ଇରାନ ଆକ୍ରମଣ କରିବା ପରେ ଏବେ ଇସ୍ରାଏଲ ପ୍ରତିଶୋଧର ଜ୍ୱାଳାରେ ଅହରହ ଜଳୁଛି। ସେଥିପାଇଁ ଇସ୍ରାଏଲ ଆକ୍ରମଣ କରିବାକୁ କାଉଣ୍ଟଡାଉନ୍ ଆରମ୍ଭ କରିଛି। ଏହାରି ଭିତରୁ ଏକ ଫଟୋ ଆସିଛି, ଯାହାକୁ ଯୁଦ୍ଧର ସବୁଠୁ ବଡ଼ ଘୋଷଣା କୁହାଯାଉଛି। ଏ ହେଉଛନ୍ତି ଇସ୍ରାଏଲର ସେନା ମୁଖ୍ୟ ହାର୍ଜି ହାଲେଭି। ସାଙ୍ଗରେ ଅଛନ୍ତି ଆମେରିକାର ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ମାଇକେଲ କୁରିଲା। ଜେନେରାଲ କୁରିଲାଙ୍କ ବୈଠକର ଉଦ୍ଦେଶ୍ୟ ଏକଦମ ସ୍ପଷ୍ଟ। ସତରେ କ'ଣ ଇରାନ ଉପରେ ଆକ୍ରମଣ କରିବାର ତାରିଖ ସ୍ପଷ୍ଟ ହୋଇସାରିଛି? ଇରାନ ଉପରେ ଆକ୍ରମଣର ଟାର୍ଗେଟ ଫିକ୍ସଡ ହୋଇଯାଇଛି। ଇରାନ ଉପରେ କିଭଳି ଆକ୍ରମଣ ହେବ ତାହା ବି ସ୍ଥିର ହୋଇଯାଇଛି। ସେପଟେ ଇସ୍ରାଏଲ କରୁଥିବା ରଣନୀତିକୁ ନେଇ ଇରାନର ଚିନ୍ତା ବଢ଼ିବାରେ ଲାଗିଛି। ସେଥିପାଇଁ ଇରାନର ସୁପ୍ରିମ ଲିଡର ଚେତାବନୀ ଦେଇଛନ୍ତି ଯେ ଇସ୍ରାଏଲର ଦ୍ୱିତୀୟ ଆକ୍ରମଣ ତାହାର ଅନ୍ତିମ ବଡ଼ ଭୁଲ ହେବ। ଇରାନ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲର ସେନା ଏବଂ ଗୁଇନ୍ଦା ଏଜେନ୍ସି ମୋସାଦ ପୁରାପୁରି ଆକ୍ଟିଭ ଅଛନ୍ତି।
लेबनान में भी इसी बात की चर्चा चल रही है कि इजराइल बहुत जल्द ईरान पर हमला करने वाला है। जब लेबनान और इजराइल के बीच जंग चल रही है तो नया फ्रंट इस युद्ध को और बढ़ाएगा।
ପ୍ରଥମ ପ୍ରଶ୍ନ, ଇସ୍ରାଏଲ ଇରାନ ଉପରେ କେବେ ଆକ୍ରମଣ କରିବ? ଦ୍ୱିତୀୟ ପ୍ରଶ୍ନ, ଇସ୍ରାଏଲ ଇରାନର କେଉଁଠି ଆକ୍ରମଣ କରିବ? ଏବଂ ତୃତୀୟ ପ୍ରଶ୍ନ, ଇସ୍ରାଏଲର ଟାର୍ଗେଟରେ କିଏ କିଏ ଅଛନ୍ତି? ଇସ୍ରାଏଲ ସେନା ଏବେ ଏକାଧିକ ମୋର୍ଚ୍ଚାରେ ଯୁଦ୍ଧ ଲଢ଼ୁଛନ୍ତି। ତାର ଏୟାରଫୋର୍ସ ଉପରେ ମଧ୍ୟ ପ୍ରବଳ ଚାପ ରହିଛି। ଇରାନ ଆକ୍ରମଣ କରିବା ପରେ ଏବେ ଇସ୍ରାଏଲକୁ ସ୍ଥିର କରିବାକୁ ପଡ଼ିବ ଯେ ଆକ୍ରମଣ କେଉଁ ସ୍ତରରେ ହେବ, କେଉଁଭଳି ଟାର୍ଗେଟ ବାଛିବ ଇସ୍ରାଏଲ। ସତରେ କ'ଣ ସବୁ ଟାର୍ଗେଟ ଫାଇନାଲ କରିସାରିଛି ଇସ୍ରାଏଲ?
ଇସ୍ରାଏଲର ଟାର୍ଗେଟରେ ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ଠିକଣା ରହିଛି। ଏଥିରେ ଇରାନର ପରମାଣୁ ରିଆକ୍ଟର ସର୍ବପ୍ରଥମେ ଅଛି, କାରଣ ଇସ୍ରାଏଲ ଭଲ ଭାବେ ଜାଣିଛି ଯେ ଇରାନ ପରମାଣୁ ବୋମା ତିଆରି କରିବାକୁ ଯାଉଛି। ଦ୍ୱିତୀୟରେ ରହିଛି ଇରାନର ତୈଳ ଠିକଣା, ଅର୍ଥାତ୍ ରିଫାଇନାରୀ, ତୈଳ ଡିପୋ, ଯାହା ଇରାନକୁ ଅନେକ କ୍ଷତି ପହଞ୍ଚାଇବା ଭଳି ଆକ୍ରମଣ ହେବ। ତୃତୀୟରେ ରହିଛି ଇରାନର ସିକ୍ରେଟ୍ ଆଡ୍ଡା, ଅର୍ଥାତ୍ ସୈନ୍ୟ ଆଡ୍ଡା, ରିଭଲ୍ୟୁସନାରୀ ଗାର୍ଡର ବେସ୍, ସେମାନଙ୍କ ଏୟାର ବେସ୍। ସେହିପରି ଇସ୍ରାଏଲର ଚତୁର୍ଥ ଟାର୍ଗେଟରେ ରହିଛି ଇରାନର ମିସାଇଲ୍ ବେସ୍, ଯେଉଁଠାରୁ ଇରାନ ମିସାଇଲ୍ ଫାୟାର କରିଥାଏ। କିନ୍ତୁ ଏହି ଟାର୍ଗେଟ ସହଜ ନୁହେଁ, କାରଣ ଇରାନର ମିସାଇଲ୍ ଲଞ୍ଚିଂ ନେଟୱାର୍କ ଆଦି ଅଣ୍ଡରଗ୍ରାଉଣ୍ଡ ଅଛି। ପଞ୍ଚମ ଟାର୍ଗେଟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ରହିଛନ୍ତି ଇରାନର ନେତୃତ୍ୱ। ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କ ଭଳି ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କୁ ମଧ୍ୟ ମାରିଦେବାକୁ ଯୋଜନା କରୁଛି ଇସ୍ରାଏଲ।
The Israelis have not concluded what they're going to do in terms of a strike. That's under discussion. I think there are, if I were in their shoes, I'd be thinking about other alternatives than striking oil.
Israel କେଉଁ ଅସ୍ତ୍ରର ପ୍ରୟୋଗ କରିବ? ଏହା କ'ଣ ଏୟାର ଷ୍ଟ୍ରାଇକ୍ ହେବ ନା କୌଣସି ଗୁଇନ୍ଦା ଅପରେସନ୍ ଯାହାକୁ ସଫଳ କରାଇବ ମୋସାଦ? ବର୍ତ୍ତମାନ ଏହା ହିଁ ଇସ୍ରାଏଲରେ ସବୁଠୁ ବଡ଼ ପ୍ରସଙ୍ଗ। କେଉଁ ହତିଆର ଇରାନ ଉପରେ ପ୍ରୟୋଗ କରାଯିବ, ଏହା ଡିକୋଡ୍ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଇରାନ ଉପରେ ଆକ୍ରମଣ କଥା ଉଠୁଛି, ସେହି ସମୟରେ ଇସ୍ରାଏଲ ସେନାକୁ ଭେଟିବାକୁ ଜୋ ବାଇଡେନଙ୍କ କମାଣ୍ଡର ତେଲ ଅଭିଭ ଆସିବା ଖୋଦ୍ ଏକ ବଡ଼ ମେସେଜ।
अमेरिका के जनरल और इजराइल के जनरल दोनों की मीटिंग साबित करती है कि इजराइल और अमेरिका अब बहुत तालमेल के साथ लड़ रहे हैं और उनका इस तरह साथ आना युद्ध के दायरे को बढ़ा देगा।
ଇସ୍ରାଏଲର ସେନା ମୁଖ୍ୟ ଏବଂ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ ମାଇକେଲ କୁରିଲାଙ୍କ ସାକ୍ଷାତ ଇରାନରେ ବଡ଼ ଷଡ଼ଯନ୍ତ୍ର ହିସାବରେ ଦେଖାଯାଉଛି। ଇରାନର ଦାବି ହେଉଛି ଯେ ଲେବାନନରୁ ନେଇ ଗାଜା ପର୍ଯ୍ୟନ୍ତ ଆମେରିକା ଇସ୍ରାଏଲ ସହ ଅଛି। ଇରାନ ସ୍ପଷ୍ଟ ଭାବେ କହିଛି ଯେ ଯଦି ଆମେରିକା ଇସ୍ରାଏଲକୁ ସହାୟତା କରିବ, ତେବେ ଖାଡ଼ିରେ ଆମେରିକାର ବିଭିନ୍ନ ଆଡ୍ଡାକୁ ଧ୍ୱଂସ କରିଦେବ ତେହେରାନ। ତେଣୁ କୁହାଯାଇପାରିବ ଯେ ଏ ଏମିତି ଏକ ନିଆଁ ଯାହା ସାରା ଦୁନିଆକୁ ଜାଳି ଦେଇପାରେ। ଏହା ପୁତିନ ବି ଜାଣିଛନ୍ତି ଏବଂ ବାଇଡେନ ମଧ୍ୟ ଜାଣିଛନ୍ତି। ଏହି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏଥିରେ ଅନେକ କଳାକାର ସାମିଲ ହୋଇଛନ୍ତି। ଗୋଟିଏ ପଟେ ଇସ୍ରାଏଲ ବନାମ ଇରାନ ଅଛି, ଅନ୍ୟପଟେ America, Russia, Saudi Arab, Lebanon, Iraq, Syria ଓ ୟେମେନ୍ ଅଛନ୍ତି। ତୁର୍କୀ ମଧ୍ୟ ଏହି ଯୁଦ୍ଧରୁ ବାହାରେ ରହିବ ନାହିଁ। ଅଜରବାଇଜାନ ଓ ଆର୍ମେନିଆ ମଧ୍ୟ ଏହି ବ୍ୟାଟେଲରେ ସାମିଲ ହେବେ। ଯୁଦ୍ଧ ଆରମ୍ଭ ହେଲେ ନାଟୋକୁ ମଧ୍ୟ ଆକ୍ସନ ମୁଡ୍କୁ ଆସିବାକୁ ପଡ଼ିବ। ଆଉ ଚୀନକୁ କିଏ ବା ଅଣଦେଖା କରିପାରିବ? କିନ୍ତୁ ଯୁଦ୍ଧକୁ ବନ୍ଦ କରିବା ପରିବର୍ତ୍ତେ ଅଧିକ ଭୟଙ୍କର କରିବା ପାଇଁ ଇସ୍ରାଏଲ ଓ ଇରାନରେ ଚାଲିଛି ଘନ ଘନ ବୈଠକ। ପେଣ୍ଟାଗନରୁ ନେଇ ଇସ୍ରାଏଲ ୱାର ରୁମ୍ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ବୈଠକ ଚାଲିଛି। ତେବେ କ'ଣ ତେହେରାନକୁ ସବକ ଶିଖାଇବା ପାଇଁ ଆମେରିକା ମଧ୍ୟ ପ୍ରେସରରେ ଅଛି? ଚାଲନ୍ତୁ, ଏହାର ଜବାବ ବିଷୟରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛୁ। ଗୋଟିଏ ପଟେ ନେତାନିୟାହୁ ବୋମା ପକାଇବାକୁ ଯାଉଛନ୍ତି, ଅନ୍ୟପଟେ ବରଯାତ୍ରୀ ଯାଉଛନ୍ତି ବାଇଡେନ। ନେତାନିୟାହୁଙ୍କ ଟାର୍ଗେଟରେ ଗାଜା, ବେରୁତ ଓ ତେହେରାନ ଅଛି। ସେପଟେ ହ୍ୱାଇଟ୍ ହାଉସ୍ କର୍ମଚାରୀଙ୍କ ବାହାଘରକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଅର୍ଥାତ୍ ବାଇଡେନ ଏବେ ପାର୍ଟି ମୁଡ୍ରେ ଅଛନ୍ତି। ଏ ହେଉଛି ବାରଦ ଭର୍ସେସ୍ ବରଯାତ୍ରୀର ଚିତ୍ର, ଯାହାକୁ ସାରା ଦୁନିଆ ଦେଖୁଛି। ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ କୁରିଲାଙ୍କୁ ଅନେକ ଭାବିଚିନ୍ତି ତେଲ ଅଭିଭ ପଠାଯାଇଛି। ଏହା ପଛରେ ରହିଛି ଆମେରିକାର ବଡ଼ ମେସେଜ। ଯଦି ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବ, ଆମେରିକା ଇସ୍ରାଏଲ ସହ ଛିଡ଼ା ହେବ। ଅନ୍ୟପଟେ ପୁତିନ ଇରାନର ଢାଲ ଭାବେ ଛିଡ଼ା ହୋଇଥିବେ। ଅର୍ଥାତ୍ ଆମେ କହିପାରିବା ଯେ ଏଭଳି ସ୍ଥିତି ଦେଖାଗଲେ ଯୁଦ୍ଧ ଇରାନ ବନାମ ଇସ୍ରାଏଲ ବଦଳରେ ରୁଷିଆ ବନାମ ଆମେରିକାରେ ପରିବର୍ତ୍ତନ ହୋଇଯିବ। ଖବର ଏହା ବି ମିଳୁଛି ଯେ ଇରାନକୁ ରୁଷିଆ S-400 defence system ଦେଇସାରିଛି। ପ୍ରଶ୍ନ ଉଠୁଛି ଯେ ଏହି ଡିଫେନ୍ସ ସିଷ୍ଟମ କ'ଣ ଇସ୍ରାଏଲକୁ ରୋକିବା ପାଇଁ ପଠାଯାଇଛି? ଅର୍ଥାତ୍ କହିବାକୁ ଗଲେ ଆଉ ଆମେରିକାର ଦାଦାଗିରି ଚଳିବ ନାହିଁ। ଏହା ରୁଷିଆ ଓ ଇରାନ ଉଭୟ କହିବାକୁ ଚାହୁଁଛନ୍ତି। ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ଲେବାନନରେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କୁ ହତ୍ୟା କରାଯିବା ପରେ ପୁତିନ ନିଜର ଶୀର୍ଷ ନେତାଙ୍କୁ ଇରାନ ପଠାଇଛନ୍ତି। ଏହା ନେତାନିୟାହୁଙ୍କ ପାଇଁ ମଧ୍ୟ ଏକ ବଡ଼ ମେସେଜ। ବାଇଡେନଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଚେତାବନୀ। ଇସ୍ରାଏଲ କେମିତି କାଉଣ୍ଟର ଆଟାକ୍ କରିବ, ଇରାନ ତାହାର ଜବାବ କେମିତି ଦେବ, ଏହାକୁ ନେଇ ତମାମ ଦୁନିଆରେ ଜୋରଦାର ଚର୍ଚ୍ଚା।
2022 ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରି ସମଗ୍ର ୟୁରୋପକୁ ବର୍ବାଦ କରିଦେଇଛି, ଯାହାର ଚିନ୍ତା ଆମେରିକା ପର୍ଯ୍ୟନ୍ତ ପରିବ୍ୟାପ୍ତ। 2023ରେ ଇସ୍ରାଏଲ୍ ଉପରେ ଆକ୍ରମଣ କରି ପଶ୍ଚିମ ଏସିଆରେ ବଡ଼ ଯୁଦ୍ଧର ବିଗୁଲ ବଜାଇଥିଲା ହମାସ। 2024 ଯଦି ଇସ୍ରାଏଲ୍ ଓ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ଅର୍ଥାତ୍ 2022ରେ ଦୁନିଆ ବିଶ୍ୱଯୁଦ୍ଧରୁ ବର୍ତ୍ତି ଯାଇଥିଲା। 2023ରେ ମଧ୍ୟ ଇସ୍ରାଏଲ୍ ହମାସ ଯୁଦ୍ଧ ଚାଲିବା ପରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନଥିଲା। କିନ୍ତୁ 2024 ସତରେ କ'ଣ ସବୁ ଯୁଦ୍ଧର ହେବାକୁ ଯାଉଛି ବଏଲିଂ ପଏଣ୍ଟ? ଇସ୍ରାଏଲ୍ ଇରାନ ଯୁଦ୍ଧ ହେବା ପରେ କ'ଣ ଆରମ୍ଭ ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ?
مشورت های خیلی خوبی بین ما صورت گرفت. ابتکاراتی الان وجود داره توسط برخی از کشورهای منطقه و برخی از کشورهای فرامنطقه. ما به مشورت‌های خودمون با اون کشورها ادامه خواهیم داد. عملی یک عکس عملی خواهد بود از سوی ایران به صورت متناسب و مشابه.
ଇରାନର ମିସାଇଲ୍ ପାୱାର ଦେଖି ଇସ୍ରାଏଲ୍ ଘାବରାଇ ଯାଇଛି। ଏହା ବାଇଡେନ୍ ଓ ପୁତିନ ଉଭୟ ଜାଣିଛନ୍ତି। ଇରାନ ଯେମିତି ଇସ୍ରାଏଲ୍ ଉପରେ ଆକ୍ରମଣ କଲା, ତାହାକୁ ତୃତୀୟ ବିଶ୍ୱଯୁଦ୍ଧର ଅୟ ଆରମ୍ଭ ଭାବେ ଦେଖାଯାଉଛି। ଇରାନର ନୂଆ ମିସାଇଲ୍ ଗୁଡ଼ିକ ଉପରେ ରହିଛି ଇସ୍ରାଏଲର ଫୋକସ୍। ଟେକ୍ନୋଲୋଜି ଦୃଷ୍ଟିରୁ ଏଗୁଡ଼ିକ ଇରାନର ସବୁଠୁ ଶକ୍ତିଶାଳୀ ମିସାଇଲ୍। ତନ୍ମଧ୍ୟରେ ଖୋରମସହର 4 ମିସାଇଲ୍ର ରେଞ୍ଜ 2000 କିଲୋମିଟର। ଏହା 1500 କେଜି ପର୍ଯ୍ୟନ୍ତ ୱାରହେଡ୍ ବୋହିପାରିବ। ତେଣୁ ଇସ୍ରାଏଲ୍ ଆକ୍ରମଣ କଲେ ଦୁଇଗୁଣା ଅଧିକ ଶକ୍ତିଶାଳୀ ଆକ୍ରମଣ କରିବ ଇରାନ। ଏବେ ଦେଖିବା କଥା ଆଗାମୀ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ୍ ଓ ଇରାନ ଯୁଦ୍ଧ କେଉଁ ମୋଡ଼ ନେଉଛି। ଉଭୟ ତୟାର ଅଛନ୍ତି, ତେଣୁ ଆଗକୁ କ'ଣ ହେବ ତାହାର ପୁରା କଣ୍ଟ୍ରୋଲ ଇସ୍ରାଏଲ୍ ହାତରେ ଅଛି। Bureau report, News 18 Odia.
ଏ ଯୁଦ୍ଧର ପରିସମାପ୍ତି କେବେ ହେବ ତାହା କେହି ଜାଣିନାହାନ୍ତି, କିନ୍ତୁ ଗୋଟିଏ କଥା ସତ ଯେ ଏ ଯୁଦ୍ଧର ଅନ୍ତିମ ପରିଣାମ ସାରା ଦୁନିଆକୁ ପ୍ରଭାବିତ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।